ଘର ଭିତରୁ ମିଳିଲା ୪ଟି ମୃତଦେହ। ଗୋଟିଏ ପରିବାରରେ ବାପା, ମା, ପୁଅ, ଝିଅ ମୃତ। ଘର ଭିତରେ ଗୋଟିଏ ପରିବାର ୪ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଜାମଡୁଲ ଗାଁରେ ଏକ ଘର ଭିତରେ ୪ ଜଣଙ୍କର ମୃତଦେହ ପୁଲିସ ଉଦ୍ଧାର କରିଛି। କିନ୍ତୁ କେଉଁ କାରଣରୁ ପରିବାରର ୪ ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି ତାହା ଜଣାପଡ଼ିନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା? 2 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ପୁଲିସ ସନ୍ଦେହ କରିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ହତ୍ୟା ହୋଇଛି ନା ଆତ୍ମହତ୍ୟା ହୋଇଛି। ତେବେ ପାରିପାର୍ଶ୍ୱିକ ଅବସ୍ଥା ଅନୁଯାୟୀ ମୃତକଙ୍କ ପରିବାରଙ୍କର କବାଟ ବନ୍ଦ ରହିଥିଲା। 2 ଦିନ ପର୍ଯ୍ୟନ୍ତ କେହି ନ ବାହାରିବାରୁ ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ। ପରବର୍ତ୍ତୀ ସମୟରେ ଘରୁ ଦୁର୍ଗନ୍ଧ ବାହାରିବାରୁ ସେମାନେ ପୁଲିସକୁ ଖବର ଦେଇଥିଲେ। ପୁଲିସ କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ ଓ ଘରର ଚାରିଆଡ଼େ ମୃତଦେହ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ସେହି ଘରୁ ସିଲ୍ କରାଯାଇଛି ଏବଂ ଆସନ୍ତାକାଲି ସେ ଘରୁ ମୃତଦେହ ଉଦ୍ଧାର କରାଯିବ ବୋଲି ଜଣାପଡ଼ିଛି। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, ଯାହା ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ୪ ଜଣଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ବାପା, ମା, ପୁଅ, ଝିଅ ୪ ଜଣ ମୃତ୍ୟୁ କରିଛନ୍ତି ଗୋଟିଏ ପରିବାରର। ଆକ୍ଚୁଆଲି କ'ଣ ରହିଛି କାରଣ, ହତ୍ୟା ନା ଆତ୍ମହତ୍ୟା? ନିଶ୍ଚିତ ଭାବରେ ଆଗକୁ ତଦନ୍ତ ହେଲେ ହିଁ ଜଣାପଡ଼ିବ।